ଘରର ଠାକୁର କହିଲେ ପ୍ରଥମ ମାନେ ମଣିଷ କହିଲେ ଜଗନ୍ନାଥଙ୍କୁ ଆମେ ବୁଝୁ, ଆମେ ଯେହେତୁ ପୁରୀର। ମାନେ ଅସଲି ଦେବତା ଜଗନ୍ନାଥଙ୍କର ମାନବିକ ଲୀଳା କରିବା ପାଇଁକା ବାହାରକୁ ଆସିବେ। ଯେଉଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ସିଏ ତ ଆମର କୁଣିଆ ଭଳି। ଯାହା ବି କହିବା ସେଇଟା ହେଉଛି କମ୍। ଆଜି ତ ହେଉଛି ନେତ୍ର ଉତ୍ସବ ଜଗନ୍ନାଥଙ୍କର। ତାଙ୍କର ଆଜ୍ଞାମାଳ ଆସିଲେ ଜଗନ୍ନାଥଙ୍କର ନେତ୍ରମାଳ ଲାଗିବ। ଏବଂ ଜଗନ୍ନାଥଙ୍କ ଉପରେ କ'ଣଟା କହିବା, ସେ ତ ହେଉଛନ୍ତି ଭକ୍ତଙ୍କର ମାନେ ଯେଉଁଟା କହନ୍ତି, ଯାହାକୁ କହନ୍ତି ମାନେ ଅସଲି ଦେବତା ଜଗନ୍ନାଥଙ୍କର ମାନବିକ ଲୀଳା କରିବା ପାଇଁକା ବାହାରକୁ ଆସିବେ। ଆମେ ସମସ୍ତେ ଜଗନ୍ନାଥଙ୍କୁ ବହୁତ ମାନେ ଆଡ଼ମ୍ବର ସହିତ ଅପେକ୍ଷା କରୁଛୁ କେତେବେଳେ ଆସିବ ତାଙ୍କର ପଥ, ତାଙ୍କର ହିଁ ରଥ, ତାଙ୍କର ହିଁ ସବୁ ଜିନିଷ। ସେ କେତେ ଜଲ୍ଦି ଆସିକି ଆମମାନଙ୍କୁ ଦେଖା କରିବେ, ଆମମାନଙ୍କର ଭାବପୂର୍ଣ୍ଣ ତାଙ୍କୁ ବି ଅପେକ୍ଷା କରିଛୁ।
ଆପଣ ଅପେକ୍ଷା କରିଛନ୍ତି?
ହଁ।
ଆପଣ ରଥକୁ ଅପେକ୍ଷା କରିଛନ୍ତି, ପଥକୁ ଆପଣ କାଲି ଦେଖିବା ପାଇଁ ଆଜିଠୁ ବ୍ୟଗ୍ର?
ପଥକୁ ଚାହିଁକି ବସିଛୁ। ବ୍ୟଗ୍ର ନାଇଁ, ବହୁତ। ତାଙ୍କୁ ତ ଦେଖିବା ପାଇଁ 15 ଦିନ ପୂର୍ବରୁ ବ୍ୟଗ୍ର।
କୋଉଠୁ ଆସିଛନ୍ତି ଆଜ୍ଞା?
ନାଇଁ, ପୁରୀର।
ପୁରୀର। ଆଜି ସକାଳେ ଦର୍ଶନ କଲେ ଆପଣ?
ହଁ, ଦର୍ଶନ କରୁଛୁ।
ପଟିଦିଅଁ 15 ଦିନ ହେଲା ପଟିଦିଅଁରେ ଠାକୁର ଥିଲେ।
ହଁ।
ସେଟା କେମିତି ଲାଗୁଥିଲା ଆଜି ଯେତେବେଳେ ଆପଣ ଯାଇକି ପହଞ୍ଚିଲେ?
ସିଏ ବି ଗୋଟେ ଜଗନ୍ନାଥଙ୍କର ଲୀଳା ଯେ ଜଗନ୍ନାଥଙ୍କର ଆଉ ଗୋଟେ ରୂପ ଅଛି ବୋଲି କେମିତି ଜଗନ୍ନାଥ ଆମେ ମାନେ ଜାଣିବା? ସେଇଟା ତ ଗୋଟେ ଦକ୍ଷିଣକାଳ ମାନେ ଯେଉଁ ନାରାୟଣ ରୂପରେ ଯେଉଁ ଦର୍ଶନ ଦେଉଥିଲେ, ସିଏ ବି ହେଉଛନ୍ତି ଜଗନ୍ନାଥଙ୍କର ଗୋଟେ ଲୀଳା। ତାପରେ ପଟିଦିଅଙ୍କ ପରେ ଏବେ ଆମେ ଅରିଜିନାଲ ଜଗନ୍ନାଥଙ୍କୁ ଏବେ ଆଜି ଦେଖିବା, ଯେଉଁ ଜଗନ୍ନାଥଙ୍କୁ ଯେଉଁଟା ନେତ୍ର ଉତ୍ସବ ଜଗନ୍ନାଥଙ୍କର କହନ୍ତି।
ଅଲଗା ଜାଗା ଆଉ ପୁରୀ, ପୁରୀରେ ଯେତେବେଳେ କାଲି ରଥଯାତ୍ରା ହେବ, ଆପଣଙ୍କର କ'ଣ ଟ୍ରାଡିସନ୍ ରହିଛି, କ'ଣ ଆପଣମାନେ ଘରେ କ'ଣ କେମିତି କରନ୍ତି?
ଆମର ଏଠି ଜଗନ୍ନାଥଙ୍କୁ ନେଇକି ଆମର ଘରର ଠାକୁର କହିଲେ ପ୍ରଥମ ମାନେ ମଣିଷ କହିଲେ ଜଗନ୍ନାଥଙ୍କୁ ଆମେ ବୁଝୁ, ଆମେ ଯେହେତୁ ପୁରୀର। ତ ଆମେ ତ ବହୁତ ମାନେ ଆଗ୍ରହ ଜଗନ୍ନାଥ ମାନେ ରଥଯାତ୍ରାକୁ ନେଇକି। ଖାଲି ଜଗନ୍ନାଥଙ୍କୁ ନୁହଁ, ଯେଉଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି ସିଏ ତ ଆମର କୁଣିଆ ଭଳିକା, ମାନେ ଘରର ଯେମିତି ଆମ ଘରକୁ କିଏ ନିଜର ଲୋକ ଆସିଲେ ଆମେ ଯେମିତି ବହୁତ ମାନେ ଆଗ୍ରହ କରିଦେଉ ଯେ ଆମ ଘରକୁ ଆସିଛନ୍ତି, ଏଇଟା ସେଇଟା ବହୁତ ମାନେ ଆଗ୍ରହ ରୁହେ, ସେମିତି ଆମେ ସମସ୍ତଙ୍କୁ ଦେଖିକି ଆମେ ବହୁତ ଖୁସି, ମାନେ ଆମ ଜାଗାକୁ ଜଗନ୍ନାଥଙ୍କୁ ଦେଖିବାକୁ ଆସିଛନ୍ତି। ଜଗନ୍ନାଥଙ୍କୁ ହେଉଛନ୍ତି ଆମର ନିହାତି ଆମର ନିଜର ଘର ଲୋକ, ସେଥିରେ ଆମେ କିଛି କହିପାରିବୁନି।